ରାୟଗଡ଼ା ବ୍ଲକରେ 10 ଦଫା ଦାବି ନେଇ ଆଶାକର୍ମୀଙ୍କ ମୁଖ୍ୟ ରାଜପଥ ଅବରୋଧ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାରେ 10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ମୁଖ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାର ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ପ୍ରେସିଡେଣ୍ଟ ଇସ୍ରାଏଲ ମାଳିଙ୍କ ନେତୃତ୍ୱରେ ବହୁ ଆଶାକର୍ମୀମାନେ ଯୋଗଦେଇ ଆଜିର ବନ୍ଦ ପାଳନ କରିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ ହେବା ଯୋଗୁଁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ହେଉଛି ଇସ୍ରାଏଲ ମାଳି, ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଉ ଆମ ଗଜପତି ଜିଲ୍ଲାର ନିର୍ମାଣ ଶ୍ରମିକ ୟୁନିୟନରେ ଅଛି ମୁଁ, ମହେନ୍ଦ୍ର ତନିଆ ନିର୍ମାଣ ଶ୍ରମିକ ୟୁନିୟନର ପ୍ରେସିଡେଣ୍ଟ, ସରି, ସେକ୍ରେଟାରୀ। ଆଉ ଆମେ AITUCରେ ଆଫିଲିଏସନ୍ ବି ଅଛୁ। କେନ୍ଦ୍ରୀୟ 10ଟି ଟ୍ରେଡ୍ ୟୁନିୟନକୁ ମିଳିତ ଭାବରେ ସେମାନେ ଆଜିର ଏ ଡାକରା ଦେଇଛନ୍ତି। ତ ଆଜି ବିଶେଷ କରି ଆମମାନେ ଆମ ପଛରେ ଅଛନ୍ତି ଆଶାକର୍ମୀମାନେ। ତ ମୁଁ କହିବି ଯେ ଚାରିଟି ଶ୍ରମିକ କୋଡ଼କୁ ବାତିଲ କରାଯାଉ, ଏକ ନମ୍ବର। ଦୁଇ ନମ୍ବରରେ ଆଶା ଯେଉଁ ଆମର ଅଛନ୍ତି, ଆଶାକର୍ମୀମାନଙ୍କୁ ସ୍କିମ୍ ୱାର୍କର ଭାବରେ ସେମାନେ ରଖିଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା ଆଉ ଅନ୍ୟାନ୍ୟ ଅଛନ୍ତି, ଆଉ ସେମାନଙ୍କୁ ସରକାରର ମାନ୍ୟତା ଦିଆଯାଉ। କାରଣ ଆଶାମାନେ ଯେଉଁମାନେ ଅଛନ୍ତି, ସେମାନେ ଛୁଆର ଗର୍ଭରୁ ସେମାନେ କାମ କରିକି ଆସୁଛନ୍ତି ଯେ ମୃତ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ସେମାନେ ଆଜି ରାଜରାସ୍ତାରେ ସେମାନେ ହୁଲିଛନ୍ତି, ମାନେ ତାଙ୍କର ଦୁଃଖ ନିହାତି ସରକାର ବୁଝିବାର ଦରକାର। କାହିଁକି ନା ଅନେକ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ଆଉ ସେମାନଙ୍କର ନିହାତି ଦରକାର ଯେ ସ୍କିମ୍ ୱାର୍କରର ମାନ୍ୟତା, ଆଉ ମାସିକ 26,000 ଟଙ୍କା ସେମାନଙ୍କର ବି ଭତ୍ତା ହେବାର ଦରକାର, ଆଉ ସମାନ କାମକୁ ସମାନ ଦରମା ବି ହେବାର ସେମାନଙ୍କର ଦରକାର।
ଭବାନୀ ପାଇକ, ରାୟଗଡ଼ କୁମ୍ଭାରସାହିର ଆଶାମା। ଆମେ ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଉଛି, ଆମକୁ ଆଶା ବା ଗୋଟେ ସ୍କିମ୍ କର୍ମଚାରୀ ବୋଲିକି ଆମକୁ ସରକାର ଆଖ୍ୟା ଦେଇଛି, କିନ୍ତୁ ଆମକୁ ସ୍କିମ୍ କର୍ମଚାରୀର ମାନ୍ୟତା ମିଳୁନି। ଆମେ ରାତି ନାହିଁ ଦିନ ନାହିଁ, ଆମକୁ ଯେତେବେଳେ ଯାହା ସରକାରଙ୍କର ଦାବି ଆମେ ପୂରଣ କରିଦେଉଛୁ ଯେ ଆମର ଇଏ କର, ଓ କର, ସିଏ କର, ଏଇଟା ସବୁ କରିଦେଉଛୁ, କିନ୍ତୁ ଆମର ଦାବି ସରକାର ପୂରଣ କରୁନାହାନ୍ତି। ଆମର ସମ୍ମାନତା, ଆମକୁ ଯେତିକି ଦରମା ଦରକାର, ଆମକୁ ସେତିକି ପାଇପାରୁନୁ। ଆମେ ଯେଉଁ କର୍ମ କରୁଛୁ ତାର ଫଳ ବି ଆମେ ପାଇପାରୁନୁ। ମାସିକ ଦରମାଟା ତ ଛାଡ଼, ଆମେ ଯେଉଁ କର୍ମ କରୁଛୁ ତାର ଫଳ ବି ଆମେ ଭଲ ଭାବେ ପାଇପାରୁନୁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଆମର ମାନି ଯଦି ପୂରଣ କରିବେନି, ହେଲେ ଆମେ ଆଗକୁ ଆଉ କିଛି ନା ଗୋଟେ କିଛି କରିବୁ, ଆର ଉପାୟ ସେତେବେଳେ ଚେଷ୍ଟା କରିବୁ କ'ଣ କରିବାର ଅଛି।
ଗୀତା ଆନ୍ଧ୍ରାପୁର, ରାୟଗଡ଼ର ଆଶା, ମୁଁ ରାୟଗଡ଼ ବ୍ଲକର ଆଶା। ଆମର ଦାବି ପୂରଣ ପାଇଁ ଆମେ ଆଜି ରାଜରାସ୍ତାରେ ଆମେ ବସିକି ରହିଛୁ। ଆମର ଦାବି ହେଉଛି, ଆମେ ଯେଉଁ ଆମେ ସକାଳୁ ଉଠିକି ଆମର ପିଲା ପାଣିକୁ ଆମେ ଦେଖିପାରୁନୁ, ସେଥିପାଇଁ ଆମର ଦାବି ପାଇଁ ଆଜି ଆମେ ଏ ରାଜରାସ୍ତାରେ ବସିକି ରହିଛୁ। ଆମକୁ ଯେମିତିକି ଆମର ଦାବି ପୂରଣ ହେବା ପାଇଁ, ଆମର ଦାବିକୁ ଆମେ ଯେମିତିକି ଆମେ ପାଇବୁ, ଆମର ଯେମିତିକି ଆମର ମାନ୍ୟତା ଆମେ ପାଇବୁ, ଆମେ ସେଥିପାଇଁ ବୋଲିକି ଆଜି ଆମେ ଲଢ଼ିକି ବସିଛୁ।